ସିଂହଦ୍ୱାର ସମ୍ମୁଖରେ ସ୍ୱର୍ଣ୍ଣିମ ଆଭା ଦେଖି ବିଭୋର ଭକ୍ତ। ରଥରେ ବିରାଜମାନ ସ୍ୱର୍ଣ୍ଣ ଅଳଙ୍କାର ବିମଣ୍ଡିତ ବଡ଼ଠାକୁର ଶ୍ରୀ ବଳଭଦ୍ର, ଜଗଜ୍ଜନନୀ ଦେବୀ ସୁଭଦ୍ରା, ଜଗତ୍କର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଚକ୍ରରାଜ ଶ୍ରୀ ସୁଦର୍ଶନ। ଶୋଭା ପାଉଛି ଶ୍ରୀ ପୟର ଓ ଶ୍ରୀଭୁଜ ସାଙ୍ଗକୁ ଦିଅଙ୍କର ସ୍ୱତନ୍ତ୍ର ଆୟୁଧ। ମସ୍ତକରେ ସୁବର୍ଣ୍ଣ କିରୀଟ, ଅଣ୍ଟାରେ ସୁନାପଟି ଓଡ଼ିଆଣୀ, କର୍ଣ୍ଣରେ କୁଣ୍ଡଳ, ଆଖିପତା ଉପରେ ଚନ୍ଦ୍ର ସୂର୍ଯ୍ୟ, ବେକରେ ଘାଗଡ଼ା ଓ କଦମ୍ବମାଳି, ଏମିତି ଏମିତି 138 ପ୍ରକାରର ରତ୍ନଖଚିତ ଅଳଙ୍କାର। ଅଖିଳ ବ୍ରହ୍ମାଣ୍ଡର ରାଜାଧିରାଜଙ୍କର ଅପୂର୍ବ ସ୍ୱର୍ଣ୍ଣ ଶୃଙ୍ଗାର ଦେଖି ଚକିତ, ପୁଲକିତ, ପୁଣି କେତେବେଳେ ଆଧ୍ୟାତ୍ମିକ ଭାବନାରେ ଗଦ୍ଗଦ୍ ଲକ୍ଷାଧିକ ଶ୍ରଦ୍ଧାଳୁ।
ବହୁତ ବଡ଼ ଭାଗ୍ୟ ମୋର। ଏ ଭାଗ୍ୟ ମୋର ଥିଲା, ବହୁତ ଥର ଆସି ଦେଖିଛି, କିନ୍ତୁ ଏମିତି କେବେ ଦେଖିନଥିଲି। ସବୁ ସେଇ କାଳିଆର ଦ୍ୱାରା, ଆଉ କିଛି।
ହରିଶୟନ ଏକାଦଶୀରେ ମହାପ୍ରଭୁ ଶ୍ରୀବେଦୀରୁ ବାହୁଡ଼ିବା ପରେ ଆଜି ଗରୁଡ଼ ଶୟନ ଦ୍ୱାଦଶୀରେ ହୋଇଛି ଦୁର୍ଲଭ ସୁନାବେଶ ବା ବଡ଼ତଡ଼ାଉ ବେଶ। ଆଜି ମଧ୍ୟାହ୍ନ ଧୂପ ଓ ମଇଲମ ପରେ ଅପରାହ୍ନ 3:30 ବେଳେ ଆରମ୍ଭ ହୋଇଥିଲା ସୁନାବେଶ ପ୍ରସ୍ତୁତି। ସିଂହଦ୍ୱାର ଦେଇ ସେବାୟତମାନେ ରଥକୁ ଗୋଟିଏ ପରେ ଗୋଟିଏ ଦୁର୍ମୂଲ୍ୟ ଅଳଙ୍କାର ବୋହି ନେବା ବେଳେ ଝଲସି ଉଠିଥିଲା ଅଗଣିତ ଶ୍ରଦ୍ଧାଳୁଙ୍କ ଆଖି। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କ ବସ୍ତ୍ରଭୂଷଣ ଓ ପୁଷ୍ପଭୂଷଣ ପରେ ଶ୍ରୀଅଙ୍ଗରେ ଲାଗିଥିଲା ମହଣ ମହଣ ସୁନା। ପ୍ରତିବର୍ଷ ଶ୍ରୀମନ୍ଦିର ରତ୍ନବେଦୀରେ ଚାରିଥର ସୁନାବେଶ ହେଉଥିବା ଚତୁର୍ଦ୍ଧା ମୂରତି କେବଳ ଗୋଟିଏ ଥର ରଥ ଉପରେ ଦର୍ଶନ ଦିଅନ୍ତି ଏହି ଅନନ୍ୟ ବେଶରେ। ତେଣୁ ଆଜି ସାମାନ୍ୟ ବର୍ଷା ସତ୍ତ୍ୱେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ ଭକ୍ତମାନେ।
ସବୁବେଳେ ଠାକୁରଙ୍କର ଆଶୀର୍ବାଦ ରହୁଛି। ମୁଁ ଗୋଟେ ଟାର୍ଗେଟ୍ ଦେଇଥିଲି ଯେ ଗୋଟାଏ ସୁଦ୍ଧା ଆଜି ମଧ୍ୟାହ୍ନ ଧୂପ ସାରିବା, 1:20ରେ ସରିଲା। ତାପରେ ସୁନାବେଶ ମୁଁ କହିଥିଲି 3ଟାରୁ ଆରମ୍ଭ କରିବା, 4ଟାରେ ସାରିବା, 4ଟା 10-15 ସରିଗଲା। ତେଣୁ ଯେତେ ଲୋକ ଦର୍ଶନ କରି ବାହାରିଯିବେ, ସେଇଟା ଆମ ପାଇଁ ଭଲ।
କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ବ୍ୟବସ୍ଥା ରହିଛି। ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ପୁରା ଏଇ ଯେଉଁ ଟନେଲରେ ଏବଂ ବଡ଼ଦାଣ୍ଡର ଚତୁଃପାର୍ଶ୍ୱରେ ଯେଉଁ ରାସ୍ତା ଅଛି, ସେଠି ଯେମିତି ଲୋକଙ୍କୁ ଅଟକା ଯାଇପାରିବ, କୌଣସି କ୍ରସ୍ ଫ୍ଲୋ ହେବନି, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ରଥ ଉପରେ ଠାକୁରଙ୍କ ପାଖେ ଅଧରପଣା ଲାଗି ହେବାକୁ ଥିବାବେଳେ ଆସନ୍ତା ସୋମବାର ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ସନ୍ତୋଷଙ୍କ ସହ ଅତୁଲ୍ୟ ବାଉତ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।